ଭକ୍ତର ଦୁଃଖ ଦୂରେଇ ଯିବ ସବୁ। ଏଥର ଜାଗରରେ ସାହାବେ ଲିଙ୍ଗରାଜ
ମହାପ୍ରଭୁ।
ସନାତନ ଧର୍ମ ଅନୁସାରେ ଉପବାସ ଅନିବାର୍ଯ୍ୟ, କିନ୍ତୁ ଆମେ ତା ସହିତ ଆମର ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ଫଳମୂଳ ଆଗ୍ରହ କରିବା ଏବଂ ଜୁସ୍ ପିଇବା, ପଣା ପିଇବା, ସଫିସିଏଣ୍ଟ ୱାଟର୍ ନେବା, ଦେହକୁ ଛତୁଆ ଖାଇବା, ଯେମିତି ଆମ ଦେହରେ ଡିହାଇଡ୍ରେସନ୍ ହେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବା ଦରକାର।
ଏଥର ଜାଗର ଉପବାସ କରନ୍ତୁ, ଦେହ ପ୍ରତି ଧ୍ୟାନ ଦିଅନ୍ତୁ, ଫଳମୂଳ ଖାଆନ୍ତୁ, ଛତୁଆ ଖାଆନ୍ତୁ, ଦେହ ସୁସ୍ଥ ରହିବ।
ଆମେ ଉପବାସ କରିବା ଯେ, କିନ୍ତୁ ଦେହକୁ ବି ଦେଖିବାକୁ ପଡ଼ିବ। ଆମେ ଉପବାସ କଲେ ବି କିଛି ଫଳମୂଳ, ଛତୁଆ ଖାଇପାରିବା।
ଆରେ, ଏଥର ଶିବରାତ୍ରି ଆସୁଛି, ତୁ ଉପବାସ କରୁଛୁ?
ହଁ, କରିଥାନ୍ତି ଯେ, ହେଲେ ଦେହ ଭଲ ଲାଗୁନି, ଏଥର ଗ୍ୟାସ୍ ହେଇଯାଇଛି।
ଆରେ, ତୋତେ କିଏ କହୁଛି ପୁରା ଉପାସ ରହିକି କରିବାକୁ? ଫଳମୂଳ ଖା, ଛତୁଆ ଖାଇକି ଉପାସ କର, ଭକ୍ତି ମନରେ ଉପାସ କର।
ଆରେ, କୋଉ ଛତୁଆ ଖାଇବି?
କସ୍ତୁରୀ ଛତୁଆ।